ଆଳିପିଙ୍ଗଳ ଦେବୀନଦୀ ପାର୍ଶ୍ୱରୁ ମାଟି ମାଫିଆ ଲୁଟିନେଲେ ମାଟି, ଚିନ୍ତାରେ ନଦୀକୂଳିଆବାସୀ। ଏଇ କେତେଦିନ ହେବ ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ବର୍ଷା କ୍ରମାଗତ ଭାବେ ଜାରି ରହିଛି, ଯାହାଫଳରେ ସମସ୍ତ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଲବାଡ଼ି ଜଳପୂର୍ଣ୍ଣ ହେବାରୁ ଚାଷୀ ଚାଷ କାର୍ଯ୍ୟରେ ଅଗ୍ରସର ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ଲଘୁଚାପ ଜନିତ ବର୍ଷା ଚାଷୀ ପାଇଁ ଆନନ୍ଦ ଆଣିଥିବା ବେଳେ ନଦୀକୂଳିଆ ବସ୍ତି ବାସିନ୍ଦାଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଚଳିତ ବର୍ଷ ଆଳିପିଙ୍ଗଳ ଦେବୀନଦୀ ପାର୍ଶ୍ୱବନ୍ଧ ଦୁର୍ବଳ ହୋଇଥିବାରୁ ଶାସକ ଦଳ ମୁଖ୍ୟ ସଚେତକଙ୍କଠାରେ ଦଳୀୟ ମାଟି ମାଫିଆ ନଦୀବନ୍ଧ ମରାମତି କାର୍ଯ୍ୟ କରିବା ନିମନ୍ତେ ନଦୀ ପଠାରୁ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ ମାଟି ଖୋଳି ନେଇ ନଦୀବନ୍ଧ ମରାମତି କାର୍ଯ୍ୟ କରିଥିଲେ। ଅଞ୍ଚଳବାସୀ ଏହି ବେଆଇନ କାର୍ଯ୍ୟକୁ ମଧ୍ୟ ବିରୋଧ କରିଥିଲେ। ହେଲେ ଶାସକ ଦଳ ମାଟି ମାଫିଆ ଏହାକୁ ଭ୍ରୂକ୍ଷେପ କରିନଥିଲେ। ଘଟଣା ସମ୍ପର୍କରେ ଅଞ୍ଚଳବାସୀ ତହସିଲଦାର ଆର୍ଆଇକୁ ଲିଖିତ ଅଭିଯୋଗ ଦେଇଥିଲେ। ତହସିଲଦାର ଏବଂ ଆର୍ଆଇ ଅଭିଯୋଗ ପାଇ କ୍ଷେତ୍ର ପରିଦର୍ଶନ କରିଥିଲେ। ହେଲେ ଶାସକ ଦଳ ଚାପରେ ବେଆଇନ ମାଟି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଲଘୁଚାପ ଜନିତ ବର୍ଷାରେ ନଦୀବନ୍ଧରୁ ମାଟି ଅତଡ଼ା ଖସି ଖାଲକମା ପୂରଣ ହେଉଥିବା ବେଳେ ନଦୀବନ୍ଧ କ୍ରମଶଃ ଦୁର୍ବଳ ହୋଇଥିବାରୁ ନଦୀକୂଳିଆ ବସ୍ତି ବାସିନ୍ଦାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଶାସକ ଦଳର ମାଟି ମାଫିଆ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନଦୀକୂଳିଆ ବସ୍ତି ବାସିନ୍ଦାଙ୍କ ପାଇଁ କାଳ ସାଜିଛି। ତେବେ ଜିଲ୍ଲା ପ୍ରଶାସନ ମାଟି ମାଫିଆଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ସମୟ କହିବ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।